ପୂରିଗଲା ବର୍ଷେ, ତଥାପି ଫିଟିନି ରହସ୍ୟର ପେଡ଼ି। ପାରିବାରିକ ଚିନ୍ତା ନା କାହାର ଥିଲା ପ୍ରି ପ୍ଲାନିଂ? ବ୍ୟକ୍ତିଗତ ଶତ୍ରୁତା ନା ଥିଲା ଛକା ପଞ୍ଝା? ରସି ଦଉଡ଼ିରେ ଚାପି ହୋଇଯିବନି ତ ଆତ୍ମହତ୍ୟାର କାରଣ? ଲୋକପ୍ରିୟ ଖଳନାୟକ ରାଇମୋହନଙ୍କ ଆତ୍ମହତ୍ୟାର କାରଣ ଡିପ୍ରେସନ ନା ଏହା ପଛରେ ରହିଛି ଆଉ କୌଣସି କାରଣ? ପରିବାର, ପଡ଼ୋଶୀ, ଡ୍ରାଇଭର, ପରିଚିତ ଲୋକ ସମସ୍ତଙ୍କୁ ପଚରାଉଚରା କରାଯାଇଥିଲା। ତଥାପି କୌଣସି ସୁରାଗ ମିଳିପାରି ନାହିଁ। ଗୋଟିଏ ପଟେ ପରିବାର ଲୋକ ଜାଣିପାରୁନାହାନ୍ତି ମୃତ୍ୟୁର କାରଣ, ଆଉ ଗୋଟିଏ ପଟେ ରାଇମୋହନଙ୍କ ଫୋନରୁ କୌଣସି ଖିଅ ବାହାର କରିପାରିନାହିଁ ପୋଲିସ। ଆଉ ଏହାରି ଭିତରେ ଅନେକ ପ୍ରଶ୍ନବାଚୀ ମନରେ ସୃଷ୍ଟି ହେଉଛି। କାହିଁକି ମେଣ୍ଟାଲ ଡିପ୍ରେସନରେ ଥିଲେ ରାଇମୋହନ? କାହିଁକି ଏକା କରି ଚାଲି ଯାଇଥିଲେ ପରିବାର ଲୋକ? ଥିଲା କି ଝିଅର ବାହାଘରକୁ ନେଇ ଚିନ୍ତା? ଥିଲା ଆର୍ଥିକ ସଙ୍କଟ ନା କିଏ କରିଥିଲା କରଜ? କାହାର ଥିଲା ଶେଷ କଲ୍? ଏହି ସବୁ ଅସମାହିତ ପ୍ରଶ୍ନ ଏବେ ମନକୁ ଆନ୍ଦୋଳିତ କରୁଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ତଦନ୍ତ ଚାଲିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଉତ୍ତର ମିଳିପାରିନାହିଁ। ରାଇମୋହନଙ୍କ ଫୋନକୁ ଜବତ ମଧ୍ୟ କରାଯାଇଥିଲା। ଶେଷ କଲ୍କୁ ମଧ୍ୟ ଟ୍ରାକ୍ କରାଯାଇଥିଲା, କିନ୍ତୁ କୌଣସି ପ୍ରକାର ସୂଚନା ମିଳିପାରିନାହିଁ। ଆଉ ଅନ୍ୟପଟେ ପରିବାର ଲୋକ ମଧ୍ୟ ସମାଜରେ ମୁଣ୍ଡ ଉଠାଇ ବାଟ ଚାଲି ପାରୁନାହାନ୍ତି। ପ୍ରତ୍ୟେକ ଲୋକ ରାଇମୋହନଙ୍କ ପରିବାରକୁ ଆଙ୍ଗୁଳି ଉଠାଉଥିବା ବେଳେ ସେହି ସବୁ ପ୍ରଶ୍ନର ସାମ୍ନା କରିପାରୁନାହାନ୍ତି ରାଇମୋହନଙ୍କ ସ୍ତ୍ରୀ ଓ ଦୁଇ ଝିଅ। ସମାଜ ଆଗରେ ସେ ଏବେ ଦୋଷୀ ହୋଇଯାଇଛନ୍ତି। ଦୋଷ ନ କରି ମଧ୍ୟ ଏବେ ଅନେକ ନିନ୍ଦା ମୁଣ୍ଡରେ ମୁଣ୍ଡେଇଛନ୍ତି।
ସମ୍ମାନ ଲାଗେ, ଯେତିକି ଗୁଣା ସିଏ ଆମକୁ ସମ୍ମାନ ଦେଇଥିଲେ, ତାର 100 ଗୁଣା ଆମକୁ ସେ ବଦନାମ କରିଦେଇକି ଗଲେ। ଏତେ ବଦନାମ କରିଦେଇକି ଗଲେ ଯେ ଆମେ ମାନେ ମୁଁ ତ ଯାଉନି, ବର୍ଷେ କାଳ ମୁଁ କୁଆଡ଼େ ଯାଇପାରିଲିନି ବାହାରକୁ। ଇଏ କିନ୍ତୁ ତାର ସାନ ଝିଅ କିନ୍ତୁ ତାର ଗଲା, କହିଲା ନାଇଁ ମା, ମୁଁ ଯିବି, ମୁଁ କ'ଣ କିଛି କରିଛି ଯେ ମୁଁ ଯିବିନି? ମୁଁ କିନ୍ତୁ ଯାଇପାରିଲିନି। ଇଏ ମୋତେ କେତେ ଜବରଦସ୍ତି ନେଇକିରି ଯାଏ, ସେମିତି ଗାଡ଼ିରେ ନେଇକି ଯିବ, ଗାଡ଼ିରେ ନେଇକି ଆସିବ। ମୁଁ ବାହାରକୁ ବି ଓହ୍ଲାଏନି। ମୋତେ ଏତେ ଖରାପ ଲାଗେ, ଲୋକ ଏତେ ଖରାପ କଥା କୁହନ୍ତି ଯେ।
କେବଳ ରାଇମୋହନଙ୍କ ସ୍ତ୍ରୀ ନୁହଁ, ଦୁଇ ଝିଅ ମଧ୍ୟ ଏବେ ବାପାଙ୍କ ମୃତ୍ୟୁର କାରଣ ଜାଣିପାରୁନାହାନ୍ତି। ଯେଉଁ ଝିଅର ବାହାଘର କରିବା ପାଇଁ ବାପା ଅନେକ ଦିନରୁ ଇଚ୍ଛା କରିଥିଲେ, ସେ ସବୁ ଇଚ୍ଛା, ସେ ସବୁ ସ୍ୱପ୍ନ ଅଧାରେ ରଖି ରାଇମୋହନ ଚାଲିଯାଇଛନ୍ତି।
ମୁଁ ଯେତେବେଳେ ବହୁତ ଛୋଟ ଥିଲି, ମୋର 18 ବର୍ଷରୁ ହିଁ ମୋ ବାବା ମୋ ମ୍ୟାରେଜ୍ ପାଇଁ ବହୁତ ଏକ୍ସାଇଟେଡ଼୍ ଥିଲେ। ସିଏ ଯେତେବେଳେ ବି ମାନେ ସବୁବେଳେ କହିବେ, ମୁଁ ତୋ ବାହାଘରଟା ଭଲସେ ଧୁମଧାମ କରିବି, ମୋର ବହୁତ ଟେନସନ୍ ରହୁଛି। ପ୍ରସ୍ତାବ ବହୁତ ଖୋଜାଖୋଜି କରୁଥିଲେ ସେ। ସେଇ ବାବଦୀୟ ମାନେ କିଛି ଦିନ ପୂର୍ବରୁ ବି, ବାବା ଯିବାର କିଛି ଦିନ, ମାସେ 15 ଦିନ ପୂର୍ବରୁ ବି ମୋ ବାହାଘର ବିଷୟରେ ବି ଡିସ୍କସନ୍ ଚାଲୁଥିଲା। ତ ସେଟାରେ ମାନେ ତାପରେ ଏମିତି କ'ଣ ହେଲା, ତା ବାବଦରେ ବି ସିଏ କିଛି ଭାବିଲେନି କି ମୋ ବାହାଘର କଥା ବି ସେ ଭାବିଲେନି, ମୋ କଥା ଭାବିଲେନି, କିଛି ଭାବିଲେନି। ନିଜ ସ୍ୱାର୍ଥରେ ସେ ଗଲେ। ମୁଁ କହିବି ତ ମୋତେ ସ୍ୱାର୍ଥପର ହେଇକି ସେ ମୋତେ ଛାଡ଼ିକି ପଳେଇଲେ।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ରାଇମୋହନଙ୍କ ଆତ୍ମହତ୍ୟାର ଗୁମର ଫିଟୁଛି ଆଉ ପରିବାର ଲୋକ ମଧ୍ୟ ବାପାଙ୍କ ଆତ୍ମହତ୍ୟାର କାରଣ ଜାଣିପାରୁଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।